ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଜଣେ ମୃତ, ଜଣେ ଆହତ। ଟାୟାର ଛିଡ଼ି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଏମା କୋତପୁର ରାସ୍ତାର ଗୋପନଗର ନିକଟରେ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଭଗବାନପୁର ଅଞ୍ଚଳର ବାଇକ୍ ଆରୋହୀ ମୃତ, ଆଉ ଜଣେ ଗୁରୁତର ଆହତକୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗୋପନଗର ବାଲିଘାଟରୁ ବେଆଇନ ବାଲି ଚାଲାଣ ପାଇଁ ଗଲା ବାଇକ୍ ଆରୋହୀଙ୍କ ଜୀବନ। କେଲୁଅ ନଦୀରୁ ବେଆଇନ ଭାବେ ବାଲି ନେଇ ଆସୁଥିବା ଟ୍ରାକ୍ଟର ଗୋପନଗର ବନ୍ଧ ଉଠୁଥିବା ବେଳେ ଭଗବାନପୁର ଅଞ୍ଚଳରେ ଆସୁଥିବା ବାଇକ୍ ସହ ଧକ୍କା ହୋଇଥିଲା, ଯାହାଫଳରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିବା ଦେଖିବାକୁ ମିଳିଛି। ଲୋକେ ଟାୟାର ଛିଡ଼ି ରାସ୍ତା ଅବରୋଧ କରିଥିଲେ। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତା ଅବରୋଧ ହଟିନଥିଲା।
ଆକ୍ସିଡେଣ୍ଟ ହେଇଛି। ସେ ସାନ ଭାଇ, ସାନ ବାପାଙ୍କ ପୁଅ।
କୁଆଡ଼େ ଆଉଥିଲା ସକାଳୁ?
ମୁଁ ଜାଣିନି କ୍ଲିଅର୍। ଆମେ ରାତିରେ ଯାଇଥିଲୁ ଅଷ୍ଟପ୍ରହରୀକି, କାଲି ରାତି 2ଟାରେ ଫେରିଲୁ, ଆସିକି ଶୋଇଥିଲୁ। ଆଉ ସିଏ ସକାଳୁ ଉଠିକି କୁଆଡ଼େ ଆସିଛି ମୁଁ କ୍ଲିଅର୍ ଜାଣିନି। ତାପରେ ମୋତେ ଗାଡ଼ିରେ 2 ଜଣ ଥିଲେ।
କେତେ ଜଣ ଥିଲେ ଗାଡ଼ିରେ? କିଏ କିଏ ଥିଲେ?
ସିଏ ଥିଲେ, ତା ସାଙ୍ଗ ଜଣେ ପାଟଣାରୁ, ନୂଆ ପାଟଣାରୁ ଗୋଟେ ପିଲାଟେ ଥିଲା ସାଗର ବୋଲି, ସେ ଆସିଥିଲେ ଏଇଭଳିଆ କେସ୍। ତାପରେ ମୋତେ ଫୋନ୍ କରିଦିଏ ବାବୁଦା, ମୋତେ ଫୋନ୍ କଲେ 2-3 ଥର। ଫୋନ୍ କଲା ପରେ ମୁଁ ଫୋନ୍ ଉଠେଇଲି। ମୋତେ ପଚାରିଲେ, "ଆରେ ତମ ପିଲା କିଏ R15 ଗାଡ଼ି ନେଇକି ଯାଇଛି?" ମୁଁ କହିଲି, ମୁଁ ତ ଜାଣିନି, ଆମେ ତ ସବୁ ରାତି 2ଟାରେ ଆସିକି ଶୋଇଥିଲୁ, ଆଉ ଜାଣିନୁ ତ କିଏ ଯାଇଛି। ମୁଁ ଟିକେ ଉଠିକି ପଚାରୁଛି ରହିଲ ସାନକୁ। ତାପରେ ସାନକୁ ପଚାରିଲା, ସାନ କହିଲା, ହଁ ପୁଅ ଯାଇଥିଲା, ଜାରକା ଯାଉଥିଲା, କ'ଣ କାମ ଥିଲା ବୋଲି। ଆଉ ତାପରେ ତ ମୁଁ ପଳେଇ ଆସିଲି ଘରୁ ଡାଇରେକ୍ଟ। ଯଦି ଆମେ ଯଦି ଭାଇ ଆମେ ପଳେଇ ଆସି ଦେଖିଲା ପରେ ଏଇଭଳିଆ କେସ୍। ଆଉ ଭାଇକି ବି ମୁଁ ଦେଖିନି ଏତେବେଳେ ସାର୍।
କଣ ହେଇଛି ଏଠି?
କଣ ହେଇଛି ତାଙ୍କର?
ସାର୍, ଆକ୍ସିଡେଣ୍ଟ ହେଇଛି। ଇଏ ତ କହୁଛନ୍ତି ପୁରା ସିରିୟସ୍ ବୋଲି, ମୁଁ ଏତେବେଳେ କ୍ଲିଅର୍ ଦେଖିନି ତ ଭାଇ କ'ଣ ହେଇଛି ବୋଲି।
ଦି ଜଣଙ୍କ ସିରିୟସ୍ ଅଛନ୍ତି?
ଆଜ୍ଞା ସାର୍।
ଏବେ କୋଉଠି ସେ ଅଛନ୍ତି?
ଏବେ ଧର୍ମଶାଳାରେ ଅଛନ୍ତି, ଧର୍ମଶାଳାରେ, ଧର୍ମଶାଳା ମେଡ଼ିକାଲରେ।
ଆଜ୍ଞା, ମୁଁ ଭୋର 5ଟାରୁ ଝାଡ଼ା ଦୈନିକ ଆସେ। ଗୋପନଗର ମଣିଗଡ଼ାଣୀ ବନ୍ଧରୁ ପାଳୁକୁ ଯାଏ ଝାଡ଼ା। 50 ଖଣ୍ଡ ଗାଡ଼ି ଡେଲି ବାଲି ବୋହୁଛନ୍ତି, ଲାଇଟ୍ ଦେଉନାହାନ୍ତି।
କୋଉଠି କହୁଛନ୍ତି?
ନଦୀରୁ।
କୋଉ ଘାଟ?
ଗୋପନଗର ଘାଟରୁ।
ଲିଜ୍ ଅଛି?
ଲିଜ୍ ନାହିଁ, ଚୋରାରେ ବୋହୁଛନ୍ତି। ରାତିରେ ଲାଇଟ୍ ଦେଉନାହାନ୍ତି, ଅନ୍ଧାରରେ। ଆଜି ସ୍ପଟ୍ 2ଟା ଲୋକ ଆସୁଥିଲେ ସିଆଡ଼ୁ, ସେ ବାଲି ଗାଡ଼ି ସଡନ୍ ବୁଲେଇ ଦେଲା, ସେ ଚଢ଼ିକିରି ପଳେଇଲା ଆଉ ବାଲି ଗାଡ଼ି ନେଇ ପଳେଇଲେ। ହଁ।
କୁଆଡ଼େ ଆସୁଥିଲେ?
କୋତପୁର ଆଡ଼ୁ ଆସୁଥିଲେ।
ତାଙ୍କର କଣ ହେଇଛି କଣ?
ସ୍ପଟ୍ ଜଣେ ପାଖ ପାଖ ହୋଇ ମରିଗଲା, ଆଉ ଗୋଟେ ଆମ୍ବୁଲାନ୍ସରେ ମେଡ଼ିକାଲ ଛୁଆ ପଠେଇଲେ। ଆମ ଗାଁରୁ ବସୁଛୁ। ଏମିତି 2ଟା 3ଟା କେସ୍ ହେଲାଣି। ମନ୍ଦିର ଗୋଟେ ଭାଙ୍ଗିଦେଲେ, ବାଲି ଗାଡ଼ି ପଡ଼ିଗଲା। ସାର୍ ଆଇଥିଲେ ଥାନାରୁ, ସେ କମ୍ପ୍ରମାଇଜ୍ କିଛି କଲେନି, ପୁଣି ସିଏ ବାଲି ଚାଲିଲା। ପୁଣି ଗୋଟେ ଲୋକ ତା ମାସକ ପରେ ଏଠି ମରିଥିଲା। ତାପରେ ଆଜି ହେଇ ଗୋଟେ ଏମିତି ହେଇଛି, 2 ଜଣ ଇଞ୍ଜର୍ଡ଼ ହେଇଛନ୍ତି। ଗାଈ ଗୋରୁ, ଆମେ ଚାଷୀ ଏରିଆ, ଆମେ ପାଳୁକୁ ଗାଈ ଗୋରୁ ଯିବ, ହଳ ନଙ୍ଗଳ ଯିବ। ଚାହୁଁଛୁ ଏ ବାଲିଘାଟଟା ବନ୍ଦ ହେଇଯାଉ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।